ୟା ଦେହରେ କେତେ ଲାଗିବ?
15,000 ଦିଅନ୍ତୁ।
15,000 ହେଇଯିବ।
15,000 ହେଇଯିବ। ସିଏ ଏଇଟା 25,000 ଅଛି, 2016ର ଗାଡ଼ି। ଏଇଟା ପୁରା ଫିକ୍ସ 25,000, 2017 ମଡ଼େଲ।
17ର ଅଛି। 35,000 ହେଲେ ଭାଇ ଆମର ଓନରସିପ୍ ତା ଦେହରେ କରିକି ଦେବେ?
ଦେଖିବା, ଯଦି ଭାଇ ଚ୍ୟାନେଲ୍ ମାଧ୍ୟମରେ ଆସିଲେ ତାହେଲେ 35ରେ ଓନରସିପ୍ ବି ଆମେ କରିକି ଦେଇଦେବୁ। ସେଟା 45,000 ଟଙ୍କା ଆସିବ।
45,000?
45,000, ହଁ, ଓନରସିପ୍ ସାଙ୍ଗରେ 75 ଫିକ୍ସ। ଦୁଇ ହଜାର 20, 19 ଲାଷ୍ଟ 20ର ଗାଡ଼ି।
ପଚସ୍ତରୀ ହଜାର। ଆଜ୍ଞା, ଆପଣମାନେ ପୁରୁଣା ବାଇକ୍ ଯଦି ଖୋଜୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି। ଦେଖିପାରୁଥିବେ, ଆକ୍ଟିଭା ଅଛି, R15 ଅଛି, ବୁଲେଟ୍ ବି ଅଛି, ପଲସର 220 ବି ଅଛି, ପଲସର 150 ବି ରହିବ। ସ୍କୁଟି ପୁରା ଭର୍ତ୍ତି ଷ୍ଟକ୍, ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଛୁ ଡିଜି ମୋଟର୍ସରେ। ନୂଆ ଷ୍ଟକ୍ ସାଙ୍ଗରେ ରହିବ ଆଉ ବଢ଼ିଆ ବଢ଼ିଆ ଯଦି କହିବା ପୁରା ଆପଣମାନଙ୍କ ପାଇଁ ପୁରା କଷ୍ଟମର ଗାଡ଼ି ପୁରା ଫୁଲ୍ ହେଇକି ରହିଛି। କେମିତି କ'ଣ ବଜେଟ୍ ରହୁଛି, କେମିତି ଆପଣ ଆସିକି ପହଞ୍ଚିବେ, କେମିତି ଆପଣ ଗୋଟେ ଗାଡ଼ି ରିଫାଇନାନ୍ସ କରିକି ନେଇ ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଆମ ସାଙ୍ଗେ ଦୀପକ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡିଜି ମୋଟର୍ସ ତରଫରୁ ଆମ ପାଖରେ ଦୀପକ ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲ୍ ପ୍ରଥମେ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ଆଉ ଠିକ୍ ଠାକ୍ ଚାଲିଛି ସବୁ?
ହଁ, ସବୁ ଠିକ୍ ଠାକ୍।
ଇଲେକ୍ସନ୍ ଦେଲେ, ଭୋଟ ଦେଲେ?
ହଁ, ଭୋଟ ଦିଆହେଲା, କାଲି ଯାଇ ଦିଆହେଇଛି।
ଆଉ ଆମର ଯଦି କହିବା ଭାଇ, ଆମର ଡିଜି ମୋଟର୍ସ ଲୋକେସନ୍ କ'ଣ ରହିବ?
ଏଇଟା ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଉତ୍ତରା ଛକରୁ ବାଁ ପଟକୁ ଆସିବେ, ବାଳକାଟି ବଜାର, ବଜାରରୁ ପୋଷ୍ଟ ଅଫିସ୍ ପାଖରୁ 100 ମିଟର ଦୂର, ନାଇଁ ତ ନୟାର ପେଟ୍ରୋଲ ପମ୍ପର 100 ମିଟର ପୂର୍ବରୁ। ଆଉ ଯଦି ପୁରୀ ପଟେ ଆସନ୍ତି, ସେ ଉତ୍ତରା ପଟ ଛକରୁ ଡାହାଣ ପଟୁ ବାଳକାଟି ବଜାର, ବଜାରରୁ ପୋଷ୍ଟ ଅଫିସ୍ ପାଖରେ ଆମର। ଆଉ
ଆଜ୍ଞା, ଭାଇ ଆପଣଙ୍କୁ ବାଟ କହିଦେଲେ ପୁରା ବାଳକାଟି।
ଲୋକେସନ୍ ବି ମ୍ୟାପ୍ରେ ବି ଲୋକେସନ୍ ଅଛି, ଆପଣ ଯାଇ ଡିଜି ମୋଟର୍ସ ମାରିକି ଆସିପାରିବେ ଡାଇରେକ୍ଟ।
ବାଳକାଟି ବଜାର ଉପରେ ପୁରା ରହୁଛି। ଆପଣ ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ବାଳକାଟି ବଜାର ଉପରକୁ ଆସି ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିବେ। ଗୁଗୁଲ୍ ମ୍ୟାପ୍ରେ ଯେମିତି କହିଲେ ଅପଡ଼େଟ୍ ବି ଅଛି, ନମ୍ବର ବି ସ୍କ୍ରିନ୍ରେ ଆସୁଛି। ଆଉ ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ଆଜି 25,000 ଷ୍ଟାର୍ଟ ଆଜି ଅଛି।
25,000?
ଆଜ୍ଞା।
ଯେତିକି ଗାଡ଼ି ଅଛି ସବୁ ଆମର କଷ୍ଟମର ଗାଡ଼ି ରହିବ?
ସବୁ କଷ୍ଟମର ଗାଡ଼ି ଆମର, ଯେମିତି ଷ୍ଟାର୍ଟିଂ କହୁଛି, ସବୁ କଷ୍ଟମର ଗାଡ଼ି। ଅପସନ୍ ଗାଡ଼ି କିଛି ବି ଆମର ନାହିଁ।
ମାନେ ପେପରକୁ ନେଇ କୌଣସି ଟେନସନ୍?
କୌଣସି ଟେନସନ୍ ନାହିଁ। ଯେତେ ବି ଯିଏ ନେଇଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ପଚାରି ପାରିବେ, କିଛି ନାହିଁ। ପେପରରେ କୋଉ ଗୋଟେ ବି କିଛି ହଇରାଣ ନାହିଁ।
ଆଉ ଦେଖିବା, ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହୋଣ୍ଡା ଆକ୍ଟିଭା, ବ୍ଲୁ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର?
19 ମଡ଼େଲର ଗାଡ଼ି ଅଛି ଏଟା।
125।
125। ଏଟା 45,000 ଟଙ୍କା ଫିକ୍ସ ରହିବ ପୁରା ଏଟା।
19ରେ ଅଛି ଭାଇ?
19ର ଗାଡ଼ି ଅଛି, 125, 45,000 ଫିକ୍ସ, ଫାଷ୍ଟ ଓନର ଗାଡ଼ି ଅଛି, କ୍ୟାସ୍।
ଫାଷ୍ଟ ଓନର, କ୍ୟାସ୍ରେ ଅଛି।
କ୍ୟାସ୍ରେ ଗାଡ଼ି ଅଛି।
45,000। ଡିପି ଭାଇ ଏଥିରେ କେତେ ଲାଗିବ?
15,000 ଦିଅନ୍ତୁ।
15,000 ହେଇଯିବ।
15,000 ହେଇଯିବ।
15,000 ଡାଉନ୍ ପେମେଣ୍ଟ ନେବେ। ଭୁବନେଶ୍ୱର ନମ୍ବର, HSRP ହେଇଯାଇଛି, 19ର, ଫାଷ୍ଟ ଓନର, ସିଙ୍ଗଲ ଓନର ଅଛି। ଆପଣ ଆସିକି ଦେଖିପାରିବେ। ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ି ପୁରା ଅପଡେଟ୍ ଅଛି। ଯଦି ବି କିଛି କାମ ଅଛି କହିବେ, ଆମେ ସବୁ କ୍ଲିୟର କରିକି ଦେବୁ। ଯଦି ଚଲେଇଲା ପରେ କଷ୍ଟମର ଯାହା ବି ଏମିତି ପୂର୍ବ ଭିଡ଼ିଓରେ କହିଥିଲୁ, ଏବେ ବି ସେମିତି କହୁଛୁ, ଯଦି ବି ଆପଣ କିଛି ଭଲ ନ ଲାଗିଲା କହିଲେ, ଆମେ ସାଙ୍ଗେ ସାଙ୍ଗେ କରିକି ଦେବୁ।
ଅପଡେଟ୍ କରିକି ଦେବେ।
ଆଜ୍ଞା।
ଆଉ ଦେଖିଲେ ଆକ୍ଟିଭା 125 ବ୍ଲୁ କଲର୍ ଅଛି। ତା ପାଖରେ ଯଦି ଦେଖିବା, R15 ଆପଣମାନଙ୍କ ପାଇଁ ଅଛି, ବ୍ଲାକ୍ କଲର୍ ରହିବ। କେମିତି କ'ଣ ବଜେଟ୍ରେ ଅଛି ପଚାରିବା।
22 ମଡ଼େଲ ଅଛି।
V3?
V3 model ଅଛି, 1,40,000 ଅଛି, ଆସିଲେ ଯାହା ନେଗୋସିଏସନ୍ ହେବ।
1,40,000?
1,40,000 ଅଛି।
ରନିଂ ଭାଇ ତଥାପି କେତେ ହେଇଥିବ?
32,000 ରନିଂ ହେଇଛି।
32,000?
32,000 ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଆଉ ଯେଉଁ ଭାଇମାନେ ଗୋଟେ V3 ଖୋଜୁଛନ୍ତି, ଆଉ ତ V3 ଆପଣ V4 ଏବେ ନୂଆ ଆସିଛି। V3 ଆପଣ ଯଦି ଗୋଟେ ଖୋଜୁଛନ୍ତି ୟୁଜ୍ଡ ବାଇକ୍ ମାର୍କେଟରେ, ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଡିଜି ମୋଟର। ସିଙ୍ଗଲ ପିସ୍, ଆସିକି ଆପଣ ବି ଦେଖିପାରିବେ ଗାଡ଼ିକି। ମାଇଲେଜ୍ ଭାଇ କେତେ ଦେଉଛି R15?
50 plus ରହିବ।
50 plus?
50, 100% 50 ରହିବ ମାଇଲେଜ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନେ ଗୋଟେ କ୍ଲାସିକ୍ 350 ଖୋଜୁଛନ୍ତି, ରୟାଲ ଏନଫିଲ୍ଡର ଅଛି ଆପଣମାନଙ୍କ ପାଇଁ, ଓଲ୍ଡ ସେପ୍ରେ ରହିବ। ଆମର କେଉଁଝର ନମ୍ବର ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର?
2019ରେ ଅଛି, କ୍ୟାସ୍ରେ ଗାଡ଼ି ଅଛି, 1,55,000।
1,55,000?
1,55, 2000 19ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, କ୍ୟାସ୍ରେ ବି ଗାଡ଼ି ଅଛି।
19ର?
SP ଥିଲା, କ୍ୟାନସଲ୍ ହେଇଯାଇଛି, ଏବେ କ୍ୟାସ୍ରେ ହିଁ ଅଛି ଗାଡ଼ି।
ଏବେ କ୍ୟାସ୍ ଅଛି ନାଇଁ?
ଆଜ୍ଞା।
ମାନେ ଓନରସିପ୍ ଭାଇ କେତେ ଦିନ ହେଇଯାଉଛି ବାଇକ୍ ନେଲେ?
ସେମ୍ ଡେ, ଗୋଟେ ଦିନ।
Same day ରେ?
ସେମ୍ ଡେ, ଗୋଟେ ଦିନରେ ହେଇଯିବ।
ଆଉ ଯଦି ଫାଇନାନ୍ସ ଭାଇ?
ଫାଇନାନ୍ସ ନେଲେ 15ରୁ 20 ଦିନ ଲାଗିବ ଓନରସିପ୍ ପାଇଁ।
ଆଜ୍ଞା।
ଡିପି 35% ଡିପି ଲାଗିବ, ଯାହା ବି କରିଥିବ 35% ଡିପି ଲାଗିବ।
ଆଜ୍ଞା, 1,55,000 ଅଛି ନାଇଁ?
ଆଜ୍ଞା।
ସେଇ ତଥାପି ଯଦି କହିବା 50,000?
50ରୁ 55 ହେଇଯିବ ସବୁ।
ହେଇଯିବ। ଲକ୍ଷେ ଟଙ୍କା ଭଳିଆ ଲୋନ୍ ହେଇଯିବ ଗାଡ଼ି?
ଲକ୍ଷେ ଟଙ୍କା ଭଳିଆ ହେଇଯିବ, ହଁ।
ଲକ୍ଷେ ଟଙ୍କା ଭଳିଆ ଲୋନ୍ ବି କରିକି ଗାଡ଼ି ଉପରେ ନେଇପାରିବେ। ସେକେଣ୍ଡ
99,999 ହେଲେ ବି ସେମ୍ ଡେରେ ଆମେ ଗାଡ଼ି ଦେଇପାରିବୁ। ଲୋନ୍ ଆମାଉଣ୍ଟଟା ଲକ୍ଷେ ଟଙ୍କା ପ୍ଲସ୍ ହେଲେ ଭେରିଫିକେସନ୍ ପଡ଼ିବ, ଗୋଟେ ଦିନ ଟାଇମ୍ ଲାଗିବ। କିନ୍ତୁ ଲକ୍ଷେ ଟଙ୍କା ଭିତରେ ହେଲେ ଆମେ ସେମ୍ ଡେ ଘଣ୍ଟାଟାରେ ଗାଡ଼ି ଦେଇଦେବୁ, ଗାଡ଼ି ଡେଲିଭରି ଦେଇଦେବୁ।
Same day ଲଗିନ୍ ହେଇକି ଘଣ୍ଟା ଭିତରେ ଆଜ୍ଞା, ବଢ଼ିଆ ସବୁ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ଅଛି।
ଘଣ୍ଟାଟେ ଭିତରେ ଗାଡ଼ି ଆମେ ଦେଇଦେବୁ।
ପୁରୁଣା ଗାଡ଼ି ଯଦି ଭାଇ ଅଛି, ଏକ୍ସଚେଞ୍ଜ କରିବ?
ହଁ, ଏକ୍ସଚେଞ୍ଜ କରିହେବ, କିଛି ନାହିଁ। ଯାହା ଭ୍ୟାଲୁଏସନ୍ ଆସିବ ଗାଡ଼ିର, ଆମେ ତାଠୁ ବି ଅଧିକ ଦେବୁ। ଯାହା ବି କଷ୍ଟ ଗାଡ଼ି ଦେଖିକି।
ମାର୍କେଟ।
ମାର୍କେଟ, ହଁ, ମାର୍କେଟରୁ ବହୁତ ଭଲ ଭ୍ୟାଲୁ ଦିଆହେବ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ପଲସର ରହିଯାଉଛି ଆପଣମାନଙ୍କ ପାଇଁ, ଭାଇମାନଙ୍କର ପୁରା ଫେଭରେଟ୍ ଗାଡ଼ି। 220 ଅଛି ଆପଣମାନଙ୍କ ପାଇଁ, 220 ପଲସର। ଏଇଟା ଭାଇ କୋଉ ଇୟର?
ସେଇ 2022 ମଡ଼େଲ ଅଛି।
BS6?
ହଁ, BS6 model ଅଛି ଏଇଟା। 1,05,000 ଅଛି। ଆସିଲେ ତାପରେ ଯାହା ନେଗୋସିଏସନ୍ ହେବ ଦେଖିବା ଆଉ।
1,05,000 ଅଛି, ନେଗୋସିଏସନ୍ ହେବ।
ଗାଡ଼ି ଅଛି। ଦେଖିବା, ଯଦି ଭାଇଙ୍କ ତମ ଚ୍ୟାନେଲ ମାଧ୍ୟମରେ ଆସିବ, ଦେଖିବା ଆଉ କିଛି କ'ଣ କରିବା ଆଉ।
ନେଗୋସିଏସନ୍ କିଛି ହାଲକା ଫୁଲକା ହେଇପାରିବ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ପଲସର 220, 22ର, BS6 model ରହିବ, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍ରେ ଅଛି ଗାଡ଼ି। ଇଏ ଭାଇ କେତେ, 45-40 ମାଇଲେଜ ଦେବ ନା?
ହଁ, 40-45 ରହିବ ଇଏ।
ଆଜ୍ଞା, 220 ସିସି ଯେହେତୁ ଇଞ୍ଜିନ୍ ଆପଣଙ୍କର ରହିଯାଉଛି ପାୱାରଫୁଲ୍ ସାଙ୍ଗରେ ଆପଣ ବଢ଼ିଆ ମାନେ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ପଲସର 180 ରହିବ। ଏଇଟା ଭାଇ କୋଉ ଇୟର?
180, 220 ମଡେଲିଂ। ଏଇଟା ନ୍ୟୁ ମଡେଲଟା ବନ୍ଦ ହେଇଯାଇଛି ଏବେ। ଆସିଲେ ଏଇଟା ଅଛି, 2019 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ରହିବ?
75 ଫିକ୍ସ ଏଇଟା କରିଦେବା।
75,000।
75,000।
ଫିକ୍ସ?
ଫିକ୍ସ।
ଓନରସିପ୍ ସାଙ୍ଗରେ?
ହଁ, ଓନରସିପ୍ ସାଙ୍ଗରେ 75 ଫିକ୍ସ।
75,000।
2020, 19 ଲାଷ୍ଟ 20ର ଗାଡ଼ି। 75।
20, 19 ଲାଷ୍ଟର, BS4 model, 75,000 fix price ରହୁଛି, 180। ପଲସର 150ରୁ ଆଉ ଟିକେ ଆପଣଙ୍କୁ ପାୱାର ମିଳିଯିବ। ଆଉ ଆପଣଙ୍କର ଲୁକ୍ଟା ଯଦି କହିବା, ପଲସର 220 ସାଙ୍ଗରେ ପୁରା ସମାନ ରହୁଛି। ଆପଣ ପକେଇକି ଦେବେ?
ଆପଣ ଖରାପ ଅଛି, ଟାୟାରଟା ଆମେ ପକେଇକି ଦେବୁ ଗୋଟେ। ଟାୟାରଟା।
ଗାଡ଼ି ବି ଯାହା ରହୁଛି ଆପଣ ସବୁ ଅପଡେଟ୍ କରିକି ଦିଅନ୍ତି?
ସବୁ ଅପଡେଟ୍ କରି। ଟାୟାରଟା ଏବେ ଏଇଟା ଗାଡ଼ି କାଲି ଆସିଛି ତ, ଆଜି ଟିକେ କାମ ଦାମ ହେଇନି। ଏବେ ଟାୟାର ପକେଇକି ଆମେ ଗାଡ଼ି ଦେବୁ।
ଆଜ୍ଞା, ଏବେ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆକ୍ଟିଭା 125 ରହିଯାଉଛି, BS4ରେ ରହିବ। ଭାଇ, ଏଇଟା କୋଉ ଇୟର?
2019ର ଗାଡ଼ି ଅଛି।
19ର?
19 ଅକ୍ଟୋବରର ଗାଡ଼ି ଅଛି। 55,000 ଅଛି। ତାପରେ ଆସିଲେ ଯାହା ନେଗୋସିଏସନ୍ ହେବ ଦେଖିବା।
55,000 ଅଛି, ନେଗୋସିଏସନ୍ ହେବ। ରିଫାଇନାନ୍ସ ବି କରିକି ଆପଣ ନେଇକି ଯାଇପାରିବେ।
19 ଅକ୍ଟୋବରର ଗାଡ଼ି ଅଛି।
19 ଅକ୍ଟୋବର।
20 ମାନେ କହିଲେ ବି 20 ଜଣ ଆଉ।
55,000 ନାଇଁ?
55 ଅଛି, ତାପରେ ଆସିଲେ ଯାହା କରିବା ଦେଖିବା।
ନେଗୋସିଏସନ୍ କିଛି ବି ହାଲକା ଫୁଲକା ହେଇଯିବ।
ସବୁଥିରେ ନେଗୋସିଏସନ୍ ହେବ। ଆପଣ ଆସନ୍ତୁ, ଦେଖିବେ, ଚଲେଇବେ ଗାଡ଼ି। ଯାହା ବି ମେଣ୍ଟେନାନ୍ସ ଅଛି, ଆମେ ମେଣ୍ଟେନାନ୍ସ କ୍ଲିୟର କରିକି ପୁରା ଦେବୁ।
ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆକ୍ଟିଭା ଅଛି ଆପଣଙ୍କର 5G।
5G।
ଏଇଟା ବି କୋଉ ଇୟର?
ଏଇଟା ବି 2019ର ମଡ଼େଲ ଅଛି, 19 ଫାଷ୍ଟର ଗାଡ଼ି ଅଛି। ଏଇଟା ବି ସେଇ 55 ଅଛି। ତାପରେ ଯାହା ଇଣ୍ଟରଭ୍ୟୁ ଆସିଲା ପରେ କରିବା ଆଉ।
55,000 ଅଛି ନାଇଁ?
ଆଜ୍ଞା।
55,000 ଅଛି ଆକ୍ଟିଭା 5G। ଆସନ୍ତୁ, ନେଗୋସିଏସନ୍ କିଛି କରିକି ଆପଣ ଗାଡ଼ି ବି ଡେଲିଭରି ନେଇକି ଯାଇପାରିବେ। ପୁରୁଣା ଗାଡ଼ି ଯେମିତି ଭାଇ କହିଲେ, ଯଦି ଭଲ କଣ୍ଡିସନରେ ଆପଣଙ୍କର ଅଛି, ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ। କେଉଁ ଇୟର ଗାଡ଼ି ପରର ଗାଡ଼ି ଭାଇ ଏକ୍ସଚେଞ୍ଜ କରିହେବ?
ସବୁ ଯୋଉଟାକି 15 ବର୍ଷ ନ ହେଇଥିବ, 14 ବର୍ଷ 6 ମାସ 7 ମାସ ହେଲେ ବି ଆମେ ଏକ୍ସଚେଞ୍ଜ କରିବୁ।
କିଛି ଅସୁବିଧା?
କିଛି ଅସୁବିଧା ନାହିଁ। ଯେଉଁଟା ଭ୍ୟାଲୁ ଫିଟନେସ୍ ଯାହାର ଥିବ, ଆମେ ଏକ୍ସଚେଞ୍ଜ କରିବୁ। ଆଉ ଫିଟନେସ୍ ନଥିଲେ ତାକୁ ଏକ୍ସଚେଞ୍ଜ କରିହେବନି। ଯଦି ବି କରିହେବ, ତାକୁ ସେଇଭଳିଆ ରେଟ୍ ଭ୍ୟାଲୁଏସନ୍ ସେଇଭଳିଆ ହେବ। ତ ଆମେ କରିବା, କିଛି ଅସୁବିଧା ନାହିଁ।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆକ୍ଟିଭା 125 ଅଛି ଆଉ ଗୋଟେ। ଏଇଟା ଭାଇ କୋଉ ଇୟର?
ଏଇଟା ବି 2018ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି ଏଇଟା।
ସେକେଣ୍ଡ?
ସେକେଣ୍ଡ ଓନର ଅଛି।
ରେଟ୍ ଭାଇ କେତେ?
ଏଇଟା 40,000 ଆସିବ।
40,000?
40 ପୁରା, ଏଇଟା ଫିକ୍ସ ପୁରା 40। ସେକେଣ୍ଡ ଓନର, ଓନରସିପ୍ କରିକି ଦେବୁ, 40,000 ଟଙ୍କା ରହିବ।
କରିକି ଦେବେ?
ହାଇ ସିକ୍ୟୁର ନମ୍ବର ଆପ୍ଲାଏ ହେଇସାରିଛି, ଆସିଯିବ ଆଜିକାଲି ଭିତରେ। ହାଇ ସିକ୍ୟୁର ବି ଆସିଯିବ। ଆମେ ହାଇ ସିକ୍ୟୁର ନମ୍ବର କରିକି ଆମେ ଦେବୁ। 40ରେ ଓନରସିପ୍ ସହ ଗାଡ଼ି ଆମେ ଦେବୁ।
40 ଓନରସିପ୍ ସାଙ୍ଗେ।
2018 ଲାଷ୍ଟର ଗାଡ଼ି।
ଆଜ୍ଞା, 18 ଲାଷ୍ଟ ଅଛି। ଫିଜିକାଲି ଆସିଲେ ଆଉ ବି କିଛି ହେଇପାରିବନି, ପୁରା ଫିକ୍ସ ଅଛି ନାଇଁ?
ଏଇଟା ପୁରା ଫିକ୍ସ 40 କରିଦେବା।
ଆଜ୍ଞା, ଆଉ ଆମର ଫାଇନାନ୍ସ ବି ଆପଣ ଯଦି ଚାହିଁବେ, ସେଇ 10-15 ହଜାର ହେବ ନା?
15,000 ହେଇଯିବ, ଫାଇନାନ୍ସ ହେଇଯିବ।
ଆଡ଼ଭାନ୍ସ EMI ଯେଉଁ ତିନିଟା ଲାଗୁଥିଲା ଭାଇ, ଏବେ ଲାଗୁଛି?
ହଁ, ନା, ସେଇଟା ବି ସେଇଟା ତ କମ୍ପଲସରି, ସେଇଟା ତ କମ୍ପଲସରି, ଯାହା ବି ହେବ କମ୍ପଲସରି ଆଡ଼ଭାନ୍ସ EMI ତିନିଟା।
ଆଜ୍ଞା, ଯିଏ ଡାଉନ୍ ପେମେଣ୍ଟ ପରେ ଯାହା EMI ଆସିବ।
ହଁ, EMI ତିନିଟା ଆଡ଼ଭାନ୍ସ, ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆକ୍ଟିଭା। ଏଇଟା ବି କ'ଣ 5G ନା 4G?
ଏଇଟା 4Gଟା ଅଛି, 2018ର ଗାଡ଼ି ଅଛି। ଏଇଟା 48,000 ଅଛି।
48,000। ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଅଛି ଗାଡ଼ି, ଫାଷ୍ଟ ଓନର, କ୍ୟାସ୍ରେ ବି ଗାଡ଼ି ଅଛି।
କ୍ୟାସ୍ରେ ଅଛି। ଯେମିତି ଭାଇ କହୁଛନ୍ତି ଅଲରେଡ଼ି, ଆପଣଙ୍କର କୌଣସି ବ୍ୟାଙ୍କ ସିଜିଂ ଗାଡ଼ି ନାହିଁ।
ସିଜିଂ ଗାଡ଼ି ଏଠି କିଛି।
ଏଠି ଆପଣଙ୍କୁ କେବଳ କଷ୍ଟମର ଗାଡ଼ି ମିଳିବ, ଓନରସିପ୍ ନେଇ କୌଣସି ଟେନସନ୍ ନାହିଁ। କ୍ୟାସ୍ ଯଦି ନେଉଛନ୍ତି, ସେମ୍ ଡେ ବି ଆପଣଙ୍କର ଓନରସିପ୍ ବି ହେଇଯିବ। ଆଉ ଭାଇ, ଯଦି କହିବେ, ଏଇ ମନ୍ଥରେ କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଦେଇଛନ୍ତି ବାଇକ୍ ଡେଲିଭରି?
15,000 ଦେଇ, କାଲି ବି ଦେଇଛି 15,000 ଗୋଟେ ଦେଇଛି। ହଁ, ପହରଦିନ ଦେଇଛି, 15,000 ଟଙ୍କାରେ ବି ଦେଇଛୁ ଆମେ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ହିରୋର ମାଇଷ୍ଟ୍ରୋ ରହିଯାଉଛି, ବ୍ଲୁ କଲର୍ ଗାଡ଼ି ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆଜି 2016ର ଗାଡ଼ି ଅଛି, 40,000 ଟଙ୍କା ଅଛି।
16ରୁ 40,000?
40,000।
16ରୁ 40,000, ରିଫାଇନାନ୍ସ ହେବ। 16ର ଗାଡ଼ି ହେବ?
ହଁ, ରିଫାଇନାନ୍ସ ହେଇଯିବ 16।
କୋଉ ଇୟର ପରଠୁ ହେଉଛି?
ସେ 16ର ହିଁ ହେଇପାରିବ। ଏଇଟା ହେଇ ବର୍ଷେ କି ଦେଢ଼ ବର୍ଷ ହେଇପାରିବ ହାଏଷ୍ଟ, ନହେଲେ ଅଲଗା ସବୁ 3 ବର୍ଷ ଆମେ କରିପାରିବୁ।
ଆଜ୍ଞା, ଏଇଟା ଭାଇ ଆମର 40,000 ଅଛି।
40,000 ଅଛି। ସେଇ 15,000, 20,000, 15,000 ଦିଅନ୍ତୁ, କରିଦେବା। ଦେଢ଼ ବର୍ଷ ଭଳିଆ ହାଏଷ୍ଟ ହେଇପାରିବ ଆଉ।
ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଜୁକିର ଆକ୍ସେସ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2017 ନଭେମ୍ବରର ଗାଡ଼ି ଅଛି। ଏଇଟା 50,000 ଫିକ୍ସ ରହିବ।
50,000 ଫିକ୍ସ?
ହୁଁ।
50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଭୁବନେଶ୍ୱରରେ ନମ୍ବର ଗାଡ଼ି ଅଛି। First owner?
First owner ଗାଡ଼ି ଅଛି।
ରନିଂ କେତେ ହେଇଥିବ ତଥାପି?
ରନିଂ 34,000 ରନିଂ ହେଇଛି।
34,000।
34,000।
ଆଉ ଗୋଟେ ଅଛି ବାଜାଜର ପଲସର ଆପଣଙ୍କର 150 twin seat twin disc model ରହିବ। ଏଇଟା ଭାଇ
ମଡେଲ ଅଛି, BS6 model, 2021ର ଗାଡ଼ି ଅଛି।
First owner?
First, second owner ଅଛି।
ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି। 65,000 ଟଙ୍କା ଅଛି। ଆସନ୍ତୁ, ତାପରେ ଯାହା କରିବା ଦେଖିବା ଆଉ।
ହବ। 65,000 ଆସ୍କିଂ ଅଛି, ନେଗୋସିଏସନ୍ କରି ନେଇପାରିବେ। 21ରେ ଭାଇ ଅପଡେଟ୍ ଅଛି ପୁରା ତ?
ପୁରା ଅପଡେଟ୍ ଅଛି, ପେପର ସବୁ। ସେକେଣ୍ଡ ଓନର ଗାଡ଼ି, କ୍ୟାସ୍ରେ ତ ଆଉ ଫାଇନାନ୍ସ ନାହିଁ, କ୍ୟାସ୍ରେ ହିଁ ଅଛି ଗାଡ଼ି।
ଆଉ ଗୋଟେ ପ୍ୟାସନ୍ରେ ରହିଯାଉଛି ଏକ୍ସପ୍ଲୋର ଆପଣମାନଙ୍କ ପାଇଁ, ରେଡ୍ କଲର୍ ରହିବ। ୟା ରେଟ୍ ଭାଇ କେତେ?
ଏଇଟା 2020ର ଗାଡ଼ି ଅଛି। 55,000 ଗାଡ଼ି ଅଛି।
55,000?
55।
55,000, i3S technology ସାଙ୍ଗରେ ରହିବ। ଫ୍ରଣ୍ଟଟା ଆପଣଙ୍କର ଡିସ୍କ ବ୍ରେକ୍ ରହିଯାଉଛି। ଆସିକି ଆପଣ ଫିଜିକାଲି ବି ଦେଖିପାରିବେ।
ମଡ଼େଲର କମ୍ବୋ ବ୍ରେକ୍ ଏଇଟା ରହିବ। ଆଗ ପଛ ଦୁଇଟା କମ୍ବୋ ରହିବ, ଯେମିତି ଆମ ସ୍କୁଟିରେ ଯେମିତି ଆସେ, ଏଇଟା ସେମିତି ପ୍ୟାସନ୍।
କମ୍ବି ବ୍ରେକ୍ ରହିବ ନାଇଁ?
ହଁ।
ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନେ କେଟିଏମ୍ ଖୋଜୁଛନ୍ତି, ଆପଣମାନଙ୍କ ପାଇଁ ଅଛି ସିଙ୍ଗଲ ପିସ୍ କେଟିଏମ୍। ୟା ରେଟ୍ ଭାଇ କେତେ?
ଏଇଟା 1,20,000 ଅଛି। ତାପରେ ଆସନ୍ତୁ ଦେଖିବା। ଏଇଟା 2020ର, 19 ଲାଷ୍ଟର ଗାଡ଼ି ଅଛି।
19 ଲାଷ୍ଟ, ଲକ୍ଷେ 20।
1,20,000 ଅଛି।
ଆଜ୍ଞା, ଆଉ ଆମର ରିଫାଇନାନ୍ସ ବି ହେଇଯିବ?
ହଁ, ରିଫାଇନାନ୍ସ ହେବ। ଅଳ୍ପ ଯଦି କିଛି ହେଲା, ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ। ତାପରେ ଆସନ୍ତୁ ଦେଖିବା, ବେଶୀ କିଛି ହେଇପାରିବନି ଆ ଦେହରେ।
ଆଜ୍ଞା, ହାଲକା ଫୁଲକା କିଛି।
ହାଲକା ଫୁଲକା କିଛି, ଅଳ୍ପ କିଛି ହେଇପାରିବ।
ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ପ୍ଲାଟିନା ରହିଯାଉଛି, 100 ରହିବ, ବଢ଼ିଆ ମାଇଲେଜ ସାଙ୍ଗରେ।
19ର ଗାଡ଼ି ଅଛି। ସେଟା 45,000 ଟଙ୍କା ଆସିବ।
45,000?
45,000, 2019ର।
ଆଉ କ'ଣ 19ର ଅଛି ନାଇଁ?
19ର ଗାଡ଼ି ଅଛି।
ଆଉ ଆମର ତା ପାଖରେ ଗୋଟେ ହର୍ନେଟ୍ ଅଛି ଆପଣମାନଙ୍କ ପାଇଁ, 160R।
2017ର ଗାଡ଼ି ଅଛି ହର୍ନେଟଟା, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇ 45 ଅଛି, ଆସନ୍ତୁ, ତାପରେ ଯାହା ସବୁ ଉପରେ ନେଗୋସିଏସନ୍ ହେବ ଆଉ।
45,000 ବି ନେଗୋସିଏସନ୍ ଅଛି। ଓନରସିପ୍ ଭାଇ ପାଇଁ କେତେ ଚାର୍ଜେସ୍ ଲାଗୁଛି ଭାଇ?
3,000 ଟଙ୍କା ଲାଗୁଛି।
3,000, ସେଟା customer ଦେବେ ନାଇଁ?
କଷ୍ଟମର ସେଟା ଦେବେ।
ଆଜ୍ଞା, ଆଉ ଆମର ଇନ୍ସୁରାନ୍ସ ଭାଇ ଯେଉଁ ଗାଡ଼ିରେ ନଥିବ?
ସେଇଟା ଆମେ ଇନ୍ସୁରାନ୍ସ ଆମେ କରିଦେବୁ।
କରିକି ଦଉଛୁ।
କରିକି ଦେବୁ, ସବୁ ଆମେ କରିକି ପେପର ଅପଡେଟ୍ କରିକି ଆମେ ଦେଉଛୁ।
ପେପର ଅପଡେଟ୍ କରି ଦେଉଛୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ରହିଯାଉଛି, ହିରୋ ଡୁଏଟ୍, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା କୋଇ?
2019ର ଗାଡ଼ି ଅଛି। 40,000 ଟଙ୍କା ଅଛି ଗାଡ଼ି।
40,000।
40,000।
ଆଉ ଜେବିଏଲ୍ ପାର୍ଟି ବକ୍ସଟା କେତେ ଦେବେ?
ଏଇଟା ଯିଏ ଆସିଲେ ଶୁଣିବା ପାଇଁ।
ଶୁଣିବା ପାଇଁ।
ଗୀତ ଶୁଣିବା ପାଇଁ।
ଆଜ୍ଞା, ଏଣ୍ଟରଟେନମେଣ୍ଟ ପାଇଁ ଅଛି ନାଇଁ?
ଏଣ୍ଟରଟେନମେଣ୍ଟ, ହଁ।
ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଟିଭିଏସ୍ ଏନଟର୍କ 125 ଅଛି ଆପଣଙ୍କର। ଏଇଟା ଭାଇ ରେଟ୍?
ମଡ଼େଲ ଅଛି, 55,000, 2020ର।
20ର 55?
55,000।
BS4 ନା BS6?
ନାଇଁ, BS4 model. 20 registration ଅଛି, ପୁରୁଣା ଇଏ BS4 model ଅଛି।
BS4 model ନାଇଁ? ଏଇଟା ଆମର ବିନା ବ୍ଲୁଟୁଥ୍ ବାଲା ରହିବ ନା ବ୍ଲୁଟୁଥ୍ ବାଲା ରହିବ?
ନା, ବ୍ଲୁଟୁଥ୍ ବାଲା ରହିବ ନା, ଏଇଟା ବ୍ଲୁଟୁଥ୍ ରହିବ, ହଁ।
ଆଜ୍ଞା, ଏନଟର୍କ 125, ଯେଉଁ ଭାଇମାନେ ଟିକେ ଗୋଟେ ସ୍ପୋର୍ଟସ୍ ସ୍କୁଟର ଖୋଜୁଛନ୍ତି, ଆସିକି ଦେଖିପାରିବେ ଗାଡ଼ିକି। ଆଉ ତା ପାଖରେ ଜୁପିଟର ଅଛି, ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନରେ ଗାଡ଼ି ରହିବ।
18ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 45,000।
45।
50 କୁହାଯାଉଛି, ନାଇଁ, 45 ପୁରା ଫିକ୍ସ, 2018 ଲାଷ୍ଟର ଗାଡ଼ି।
45 ପୁରା ଫିକ୍ସ।
ସେଇଥିରେ ଓନରସିପ୍ ବି ଆମେ କରିକି ଦେବୁ।
ଓନରସିପ୍ ସାଙ୍ଗରେ ଫାଷ୍ଟ ଓନର ବି?
ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ବି ଗାଡ଼ି ଅଛି, 19 ଭାଇ ନା?
ନାଇଁ, 18 ଲାଷ୍ଟର ଅଛି।
18।
18 ଅକ୍ଟୋବରର ଅଛି ଗାଡ଼ି।
18 ଅକ୍ଟୋବର, ଗାଡ଼ି ପୁରା ଅପଡେଟ୍ ହୋଇ?
ଗାଡ଼ି ପୁରା ଅପଡେଟ୍ ଅଛି।
ନେବେ, ଚଲେଇବେ?
ହଁ, ନେବେ, ଚଲେଇବେ। ଯଦି ବି କିଛି ଆପଣ ଯେମିତି କହିଲେ, ଯାହା ବି ଅଛି ଆମେ ସବୁ ଅପଡେଟ୍ କରିକି ଦେବୁ। ଯଦି କଷ୍ଟମର ଚଲେଇଲା ପରେ କିଛି ବି ଯାହା ବି କହିଲେ, ଆମେ କ୍ଲିୟର କରିକି ଦେବୁ।
ଆଉ ତା ପାଖରେ ଯଦି ଦେଖିବେ, ଡୁଏଟ୍ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ। ଆ ରେଟ୍ ଭାଇ କେତେ?
ଏଇଟା 2017ର ଅଛି, 38,000 ଅଛି ଏଇଟା।
38,000, 17ର।
17।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। ଆଉ ଫାଇନାନ୍ସ ହେଇଯିବ।
17 ଗାଡ଼ି ଆରାମସେ ଫାଇନାନ୍ସ ହେଇଯିବ।
ଏଇ ଜୁପିଟରଟା ଭାଇ, ଯଦି ମନେକର ଆମେ ଫାଇନାନ୍ସ କରିବା, 15,000 ଡାଉନ୍ ପେମେଣ୍ଟ ଦେଇ ଦେଉଛେ, 15,000 ଦେଇଦେଲେ ଆଉ ଆମର 30,000 ଲୋନ୍ ହେବ। ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସୁଛି?
13% ରହୁଛି ଆଇଡିଏଫ୍।
13%।
13% ରହୁଛି।
ଆଉ ଆମର ଯଦି କହିବା ମନ୍ଥଲି ଇଏମ୍ଆଇ, ମନେକର 2 ବର୍ଷ ପାଇଁ କରିବା, କେତେ ଆସିବ? 30,000?
ଏଟା ଦେଖିଦେଲେ, ଲଗ୍ଇନ୍ କଲେ ଜଣାପଡ଼େ, ଯାହା ବି ଆସିଯିବ, ଏମିତି କାଲକୁଲେଟ୍ କରିହେବନି।
ସେଟା 2000 ଭିତରେ ରହିବ ନାଇଁ?
ସେଇ 1500 2000 ଭିତରେ ରହିବ।
ଟିଭିଏସ୍ ଜୁପିଟର ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ଡୁଏଟ୍ ବି ଆପଣ ଫାଇନାନ୍ସ କରିକି ନେଇପାରିବେ। ସବୁ ଗାଡ଼ି ବି ଫାଇନାନ୍ସ?
ସବୁ ଗାଡ଼ି, ପ୍ରାୟ 90% ଗାଡ଼ି ଫାଇନାନ୍ସ ହେଇଯିବ, ଯାହା ବି ଅଛି ଏଠି।
ନେକ୍ସଟ ଦେଖିବା, BS4ରେ ଗ୍ଲାମର ଅଛି ଆପଣମାନଙ୍କ ପାଇଁ, ନୂଆ ସେପ୍ ରହିବ। ଆ ରେଟ୍ ଭାଇ କେତେ?
ଏଟା ରିପେଣ୍ଟ ହେଇଛି ଗାଡ଼ି। 2017 ଗାଡ଼ି ଅଛି। 55 ଅଛି, ଦେଖିବା ତାପରେ କିଛି ହବ।
55,000?
55,000 ଅଛି। ଏଟା ରିପେଣ୍ଟ ହେଇଛି ପୁରା, ମାନେ କଷ୍ଟମରକୁ ପୁରୁଣା ଗାଡ଼ି ବୋଲି ଫିଲ୍ ବି ହବନି, କଲର୍ ଯାହା ହେଇଛି।
ନୂଆ look ରେ ଅଛି।
ପୁରା ନୂଆ ଲୁକ୍ରେ ଗାଡ଼ି ଅଛି।
ରିପେଣ୍ଟ ହେଇକି ଅଲରେଡ଼ି ଆପଣମାନଙ୍କ ପାଇଁ ଥୁଆ ହେଇଛି, 55,000 ନୁହଁ?
55,000 ଅଛି, ହଁ।
55,000, ନେଗୋସିଏସନ୍ ବି କିଛି ହାଲକା ଫୁଲକା ହେବ।
ସବୁଥିରେ ନେଗୋସିଏସନ୍ ହବ।
ଆଜ୍ଞା, ଫିଜିକାଲି ଆସନ୍ତୁ। ତା ପାଖରେ ଆଉ ଗୋଟେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା CB 125, ସାଇନ୍ର ରହିବ। ଏଇଟା ଭାଇ ରେଟ୍ କେତେ?
ଏଟା ବି 18 ଲାଷ୍ଟର ଗାଡ଼ି ଅଛି, 55,000 ଅଛି।
55,000।
55,000।
55,000 ଅଛି, ଆଉ ନେଗୋସିଏସନ୍ ହେବ। ରିଫାଇନାନ୍ସ ବି କରିକି ନେଇପାରିବେ 15ରୁ 20 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି। ଆଉ ଏଇଟା ଭାଇ କେତେ, 3 ବର୍ଷ ନା 2 ବର୍ଷ?
3 ବର୍ଷ, 3 ବର୍ଷ ଆରାମସେ ହେଇଯିବ।
ହେଇଯିବ।
ଆରାମସେ ହେଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି ଆମର ଫ୍ୟାସିନୋ ଅଛି। ଏଇଟା ଭାଇ ରେଟ୍ କେତେ?
2018 ଗାଡ଼ି ଅଛି, 45,000।
45,000?
45।
45,000 ଅଛି, ନେଗୋସିଏସନ୍ ହେବ। ରିଫାଇନାନ୍ସ ବି କରିକି ଆପଣ ନେଇକି ଯାଇପାରିବେ, ଆଉ ଏକ୍ସଚେଞ୍ଜ ବି କରିକି ନେଇପାରିବେ ଗୋଟାଏ ଜାଗାରୁ। ତା ପାଖରେ ଜୁପିଟର ଆଉ ଗୋଟେ ଆପଣମାନଙ୍କ ପାଇଁ ପଟିଆରେ ନମ୍ବର।
14 ମଡ଼େଲ ଅଛି, 35,000।
14ର 35?
35,000 ଅଛି।
ଗାଡ଼ି ପୁରା ଅପଡେଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି, ଆପଣ ଦେଖିପାରୁଥିବେ, ପୁରା ଅପଡେଟ୍ ବି।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡି?
ସବୁ ପୁରା ଓକେ ଅଛି ଗାଡ଼ି।
ସେଲ୍ଫ ହେରିକା?
ସବୁ ସେଲ୍ଫ, ଇଞ୍ଜିନ୍ ଫିଞ୍ଜିନ୍, ଟାୟାର ଫାୟାର ସବୁ ପୁରା ଓକେ। କୌଣସିଥିରେ ଆପଣ ମାନେ କହିବେନି ଯେ ଏଇଟା କିଛି ଖରାପ ଅଛି ବୋଲି।
କିନ୍ତୁ ଫାଇନାନ୍ସ ହେବନି ନାଇଁ?
ଇଏ ଫାଇନାନ୍ସ ହେବ।
Cash ନେବ।
କ୍ୟାସ୍ ହେବ, ହଁ।
ଆଉ ଆମର 14ର ଅଛି ନା?
14ର ଗାଡ଼ି ଅଛି।
35,000 ହେଲେ ଭାଇ ଆମର ଓନରସିପ୍ ତା ଦେହରେ କରିକି ଦେବେ?
ଦେଖିବା, ଯଦି ଭାଇ ଚ୍ୟାନେଲ୍ ମାଧ୍ୟମରେ ଆସିଲେ ତାହେଲେ 35ରେ ଓନରସିପ୍ ବି ଆମେ କରିକି ଦେଇଦେବୁ।
ଆମର 14ର ଗାଡ଼ି ଅଛି, ଓନରସିପ୍ ଆପଣ କରିକି ଯେମିତି ଭାଇ କହିଲେ 35,000 ନେଇକି ଯାଇପାରିବେ ଗାଡ଼ି। ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି, ଏଇଟା କ'ଣ?
ବାଜାଜ ଭି, ଏଇଟା ଷ୍ଟାର୍ଟିଂ ଆମ, ହଁ, ବାଜାଜ ଭି, 25,000 ଟଙ୍କା ରହିବ ଗାଡ଼ି।
25,000?
ହୁଁ, ଏଇଟା ପୁରା ଫିକ୍ସ 25,000, 2017 ମଡ଼େଲ।
17ର ଅଛି।
17ର ଗାଡ଼ି, 25,000 ଫିକ୍ସ, ପେପର ଏକ୍ସଟ୍ରା। ଯେମିତି କହିଥିଲି, ପେପର ଏକ୍ସଟ୍ରା ରହିବ।
ଏକ୍ସଟ୍ରା ରହିବ ନାଇଁ? 3,000 ଟଙ୍କା?
3,000 ଟଙ୍କା ପେପର ପଇସା ରହିବ।
ଆଉ ଆମର ନେକ୍ସଟ ଆପଣମାନଙ୍କ ପାଇଁ ଅଛି ଗୋଟେ ପଲସର। ଏଇଟା ଭାଇ କେଉଁ ମଡ଼େଲ ରହିବ ପଲସର?
ଏଇଟା ପଲସର AS, 2015 model ରହିବ।
କ'ଣ, 200?
ଏଇଟା ନାଇଁ, ଏଇଟା 150ଟା।
150।
ପଲସର AS ଏଇଟା ଅଛି, 2015 ମଡ଼େଲ ଅଛି।
ରେଟ୍ ଭାଇ କେତେ?
ଏଇଟା 40 ଅଛି, ଦେଖିବା।
ଭଲ ରେଟ୍ ହବ ନାଇଁ?
ଆସିଲେ ଭଲ ରେଟ୍ କରିବା କିଛି ଆଉ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଡୁଏଟ୍ ଅଛି। ରେଟ୍ ଭାଇ କେତେ?
ଡୁଏଟ୍ ଅଛି, ଏଇଟା 25,000 ଅଛି, 2016ର ଗାଡ଼ି।
16ରେ 25।
ହଁ, 25,000 ଟଙ୍କା ରହିବ, 2016ର।
ଆଜ୍ଞା, ଆପଣ ଆସିକି ବି ଦେଖିପାରିବେ।
ଏଇଟା ହାଇସ୍କୁଲ ନମ୍ବର ବି ହେଇଯାଇଛି, ଲାଗିନି, ଆସିଯାଇଛି ବି, ଲାଗିକି ଦିଆହେବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଗ୍ଲାମର ରହିଯାଉଛି। ରେଟ୍ ଭାଇ କେତେ?
ଗ୍ଲାମର 50,000 ଅଛି, 2017ର ଗାଡ଼ି ଅଛି।
17ର 50,000।
50,000 ଅଛି।
ଆଉ ଏପଟେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ପଲସର NS 160 ଅଛି ନାଇଁ?
160 ଏଇଟା ଅଛି, 2018 ମଡ଼େଲ ଅଛି। 70 ଅଛି ସେଟା, 70,000 ଅଛି।
କଟିବ ରେଟ୍?
ସବୁ ଉପରେ କଟିବ, କିଛି ନାହିଁ।
ନେଗୋସିଏସନ୍ ଅଛି। ଫିଜିକାଲି ଆସି ଭିଜିଟ୍ କରନ୍ତୁ ଗୋଟେ ଥର, ଡିଜି ମୋଟରରେ ପାଦ ପକାନ୍ତୁ, ଦେଖନ୍ତୁ କେମିତି କ'ଣ ଗାଡ଼ିର କଣ୍ଡିସନ୍ ରହୁଛି। ଆଉ ଗୋଟେ ବି ପଲସର ଅଛି ଆପଣମାନଙ୍କ ପାଇଁ, twin seat, twin disc model ରହିବ, ପୁରା ଚକା ଏରିଆ ପଡ଼ିଯାଇଛି ଅଲରେଡ଼ି। ରେଟ୍ ଭାଇ କେତେ ଆର?
ଏଇଟା ବି 70,000 ଅଛି, 2019ର ଗାଡ଼ି ଅଛି।
ଗଡ଼ିଥିବ ଭାଇ କେତେ 19ରେ?
ଏଇଟା ଗଡ଼ିଛି କେତେ, 35,000 ନା 37,000 ରନିଂ ହେଇଛନ୍ତି।
ଆଜ୍ଞା, ରେଡ଼ି ଅଛି ଭାଇ ପୁରା?
ରେଡ଼ି ପୁରା ଅଛି, କ୍ୟାସ୍ରେ ଗାଡ଼ି ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି।
ଡିଜି ମୋଟର୍ସ ଜଣେ ଯଦି ଭାଇ ଗାଡ଼ି ନେଉଛନ୍ତି, ଯେତିକି ବି ଗାଡ଼ି ଅନ୍ୟ ଅଛି ଷ୍ଟକ୍, ସେ 14ର ହଉ କିମ୍ବା 15ର ହଉ କି 16ର ହଉ, ଗାଡ଼ି ଗୋଟେ ନେଲା ପରେ କେତେ ଦିନ ପରେ ଗୋଟେ ସେମିତି ମୁଣ୍ଡ ବିନ୍ଧିଲା ଭଳିଆ ଖର୍ଚ୍ଚ ମାଗିବ?
ସେମିତି ତ କିଛି ନାହିଁ, ମାନେ କେତେ ଏମିତି ଆସୁଛି, କିନ୍ତୁ ସେତେ ବି ଠାକୁରଙ୍କ ସେତେ ବି ଖରାପ କିଛି ଆସିନି। ଆମେ ବି କହୁଛୁ, ଫାଷ୍ଟ ସର୍ଭିସିଂ ଯାହା ବି ଆପଣ ନେବେ, ୱାନ୍ ମନ୍ଥ ଯାହା ବି ହେଲା, ଫାଷ୍ଟ ସର୍ଭିସିଂ ଆମେ ଟୋଟାଲ୍ ଫ୍ରି କରିବୁ। ତାପରେ ଆପଣ ଆସିଲେ କେବଳ ପାର୍ଟ ଜିନିଷଟା ଆପଣ ଦେବେ, ଆଉ ଜିନିଷ ମେକିଂ ଚାର୍ଜେସ୍ ଫ୍ରି।
ମାନେ ଏଠି ଆପଣ ସର୍ଭିସ୍ ବି ଆଭେଲେବୁଲ୍?
ସର୍ଭିସ୍ ବି ଆଭେଲେବୁଲ୍ ରହୁଛି।
ସର୍ଭିସ୍ ବି ଆଭେଲେବୁଲ୍।
ଆପଣ ଚଲେଇବେ, ଫାଷ୍ଟ ସର୍ଭିସିଂ ଯାହା ବି ହେଲା ଟୋଟାଲ୍ ଫ୍ରି ଆମର ରହିବ।
ଆଜ୍ଞା, ଭାଇ କହିଲେ ଲୋକାଲ୍ ଏରିଆରୁ ଯଦି ନେଉଛନ୍ତି, ପାର୍ଟସ୍ ଯାହା କଷ୍ଟ ରହିବ ଆପଣଙ୍କୁ, ସର୍ଭିସିଂ ଆପଣଙ୍କୁ ପୁରା ଟୋଟାଲ୍ ଫ୍ରି ରହିବ ଗାଡ଼ିର। ତେବେ ଭାଇଙ୍କ ଲୋକେସନଟା ବି ଆଉ ଥରେ ପଚାରିଦେବା। ଡିଜି ମୋଟର୍ସକୁ ଆସିକି କେମିତି ଗୋଟେ ଗାଡ଼ି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ, ମାତ୍ର 25,000 ଟଙ୍କାରେ ଆରମ୍ଭ ହେଇଯାଉଛି। ଭାଇ, ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଧଉଳି ଛକ କ୍ରସ୍ କଲା ପରେ ଉତ୍ତରା ଛକ, ଉତ୍ତରା ଛକରୁ ବାଁ ପଟକୁ ଆସିବେ ବାଳକାଟି ବଜାର। ବାଳକାଟି ବଜାର ଅଟୋ ଷ୍ଟାଣ୍ଡରୁ 100 ମିଟର ଆପଣ ଆଗକୁ ଆଇଲେ ବାଁ ପଟ ସାଇଡ଼୍ ଆମର ଡିଜି ମୋଟର୍ସ ପଡ଼ିବ। ଆଉ ଯେଉଁ ପୁରୀ ପଟୁ ଆସୁଛନ୍ତି, ସେମ୍ ଉତ୍ତରା ଛକରୁ ଅଟୋ ଷ୍ଟାଣ୍ଡକୁ, ବାଳକାଟି ବଜାର ଅଟୋ ଷ୍ଟାଣ୍ଡକୁ ଆସିବେ, ଅଟୋ ଷ୍ଟାଣ୍ଡରୁ 100 ମିଟର ଆଗକୁ ଆଇଲେ ଆମର ଡାହାଣ ପଟ ସାଇଡ଼୍ରେ ପଡ଼ିବ।
ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଗୋଟେ ଥର ଇନକ୍ୱାରି କରିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ନାହିଁ ବୁଝି ଦିଅନ୍ତୁ। ଗାଡ଼ି ଆସି ସୋରୁମ୍ରେ ପାଦ ପକାନ୍ତୁ, ଭଲ ଗାଡ଼ି ଗୋଟେ ପରଚେସ୍ କରିକି ନେଇକି ଯାଇପାରିବେ ଆମେ ଆଶା କରୁଛୁ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିଜି ମୋଟର୍ସ ତରଫରୁ ଦୀପକ ଭାଇ ଆଉ ମୁଁ ରହିଲୁ, ନମସ୍କାର।